ନଭେମ୍ବର 10 ତାରିଖରୁ ବଦଳିବାକୁ ଯାଉଛି ଦେଶର ଏହି 6ଟି ଗୁରୁତ୍ୱପୂର୍ଣ୍ଣ ନିୟମ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
2019 ମସିହା ନଭେମ୍ବର 10 ତାରିଖଠାରୁ 6ଟି ନିୟମ ପରିବର୍ତ୍ତନ କରାଯାଉଛି, ଯାହାର ପ୍ରଭାବ ସିଧାସଳଖ ବ୍ୟାଙ୍କ ଗ୍ରାହକ ଓ ବ୍ୟବସାୟୀଙ୍କ ଉପରେ ପଡ଼ିବାକୁ ଯାଉଛି। ବଦଳିଥିବା ନିୟମ ସମ୍ପର୍କରେ ନ ଜାଣିଲେ ହୁଏତ ଆପଣ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ତେବେ ଏହି 6ଟି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆସନ୍ତୁ ଜାଣିନେବା। 2019 ମସିହା ନଭେମ୍ବର 1 ତାରିଖଠାରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଗ୍ରାହକଙ୍କ ଡିପୋଜିଟ୍ ଟଙ୍କା ଉପରେ ସୁଧ ଦର ପରିବର୍ତ୍ତନ କରାଯାଇଛି। ଏସ୍ବିଆଇ ସହ ଯୋଡ଼ି ରହିଥିବା 42 କୋଟି ଗ୍ରାହକଙ୍କ ପାଇଁ ଏହି ନିୟମ ଲାଗୁ ହୋଇଛି। ଏ ସମ୍ପର୍କରେ ଏସ୍ବିଆଇ ଗତ ଅକ୍ଟୋବର 9 ତାରିଖରେ ସୂଚନା ଦେଇଥିଲା। ଏସ୍ବିଆଇ ବ୍ୟାଙ୍କର ସୂଚନା ଅନୁସାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ଧନ ଉପରେ ମିଳୁଥିବା ସୁଧ ଦର 0.42% ହଟାଇ 3.25%କୁ ବୃଦ୍ଧି କରିଦିଆଯାଇଛି। ଏସ୍ବିଆଇ ଗ୍ରାହକଙ୍କ ସେଭିଂସ୍ ଆକାଉଣ୍ଟ 1 ଲକ୍ଷରୁ ଅଧିକ ଟଙ୍କା ଥିଲେ ସେମାନଙ୍କୁ ରେପୋ ରେଟ୍ ଅନୁସାରେ ସୁଧ ମିଳିବ। ବର୍ତ୍ତମାନ ଏହା 3% ରହିଛି। ନମ୍ବର 2, 2019 ନଭେମ୍ବର 1 ତାରିଖଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଛି। ଲଗାତାର ଭାବେ ତୃତୀୟ ମାସରେ ମଧ୍ୟ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିନା ସବସିଡିରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପାଖାପାଖି 76.5 ଟଙ୍କା ବୃଦ୍ଧି ପାଇଛି। ନମ୍ବର 3, ଦିଲ୍ଲୀରେ ବିନା ସବସିଡିରେ 14.2 ଲିଟର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 181.50 ଟଙ୍କା ରହିଛି। ସେହିପରି କୋଲକାତାରେ ବିନା ସବସିଡି ସିଲିଣ୍ଡର ମୂଲ୍ୟ 706 ଟଙ୍କା ରହିଛି। ମୁମ୍ବାଇରେ ବିନା ସବସିଡି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 769 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ 19 ଲିଟର ବିନା ସବସିଡି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1205 ଟଙ୍କା ରହିଛି। କୋଲକାତାରେ 19 ଲିଟର ବିନା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1258 ଟଙ୍କା ରହିଛି। ମୁମ୍ବାଇରେ ବିନା 19 ଲିଟର ସବସିଡି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1151 ଟଙ୍କା 50 ପଇସା ରହିଛି। ନମ୍ବର 3, 2019 ମସିହା ନଭେମ୍ବର 1 ତାରିଖଠାରୁ ଅଧିକ ଟଙ୍କା ରିହାତିରେ ଅଫର୍ ମିଳୁଥିବା ଚାରିଚକିଆ ଯାନ ଆଉ ମିଳିବ ନାହିଁ। କାର୍ ବିକ୍ରି ପାଇଁ ସବୁ ସୋରୁମ୍ଗୁଡ଼ିକ ଗାଡ଼ି ଉପରେ ବିଭିନ୍ନ ପ୍ରକାର ଅଫର୍ ଓ ରିହାତି ପ୍ରଦାନ କରିଥିଲେ। ଏହା ରିହାତି ଅଫର୍ ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଏହି ଅଫର୍ ଶେଷ ହୋଇଯାଇଛି। ମାରୁତିରେ ମାର୍କେଟିଂ ଆଣ୍ଡ ସେଲ୍ସ ନିର୍ଦ୍ଦେଶକ ଶଶାଙ୍କ ଶ୍ରୀବାସ୍ତବଙ୍କ କହିବା ଅନୁସାରେ ରିହାତି ଅଫର୍ ମାଧ୍ୟମରେ ଗ୍ରାହକଙ୍କୁ ଆକର୍ଷିତ କରାଯାଉଥିଲା। ଏହି ରିହାତି ଅଫର୍ ସବୁବେଳେ ରହିବ ନାହିଁ ବୋଲି ଶଶାଙ୍କ କହିଛନ୍ତି। ନମ୍ବର 4, 2019 ମସିହା ନଭେମ୍ବର 1 ତାରିଖଠାରୁ ବ୍ୟବସାୟୀଙ୍କୁ ଡିଜିଟାଲ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବାକୁ ହେବ। ଡିଜିଟାଲ ପେମେଣ୍ଟରେ କୌଣସି ଗ୍ରାହକଙ୍କ ପାଖରୁ ଅତିରିକ୍ତ ଶୁଳ୍କ ବା ମର୍ଚେଣ୍ଟ ଡିସ୍କାଉଣ୍ଟରେ ରେଟ୍ ଏମ୍ଆର୍ଡି ଆଦାୟ କରାଯିବ ନାହିଁ। ନମ୍ବର 5, 2019 ମସିହା ନଭେମ୍ବର 1 ତାରିଖଠାରୁ ମହାରାଷ୍ଟ୍ର ସବୁ ସରକାରୀ ବ୍ୟାଙ୍କ ଖୋଲିବା ସମୟ ପରିବର୍ତ୍ତନ କରାଯାଇଛି। ସବୁ ସରକାରୀ ବ୍ୟାଙ୍କର ଖୋଲିବା ଓ ବନ୍ଦ କରିବା ଲାଗି ଗୋଟିଏ ସମୟ ନିର୍ଦ୍ଧାରିତ କରାଯାଇଛି। ନୂଆ ନିୟମ ଅନୁସାରେ ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ବ୍ୟାଙ୍କରେ କାମ ଚାଲୁ ରହିବ। ନମ୍ବର 6, ସିଏନ୍ଜି ଓ ପିଏନ୍ଜି ତେଲ କମ୍ପାନୀ ଗ୍ୟାସ୍ ଦର ପରିବର୍ତ୍ତନ କରିପାରେ। ଗ୍ୟାସ୍ ଦର ବୃଦ୍ଧି ହେଲେ ସାଧାରଣ ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରିବେ। ଏମିତି ଦିନକୁ ଦିନ ଗ୍ୟାସ୍ ଦର ବଢ଼ିବାରେ ଲାଗିଛି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ନଭେମ୍ବର 10 ଠାରୁ ଦେଶରେ ଲାଗୁ ହେବାକୁ ଯାଉଥିବା 6ଟି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆପଣମାନଙ୍କୁ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.